ମମିତା ମେହେର ହତ୍ୟା ମାମଲା କ୍ରାଇମ୍ ସ୍ପଟ୍ ବୁଲି ଦେଖିଲେ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୁକ୍ତକୁ ଫାଶୀ ଦେବାକୁ ମୃତକଙ୍କ ବାପାଙ୍କ ଦାବି। ଏପଟେ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ପୋଲିସ। ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୁଧା ଅନିକେଶକୁ ଗିରଫ କଲା ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ଅନ୍ୟ କେସ୍ରେ ଅଛି ଜେଲ୍ରେ। 15 କୋଟି ଟଙ୍କାର ଫେକ୍ ଡିଲ୍, ଜାଲ ଏଗ୍ରିମେଣ୍ଟ ପରେ ଅଭିଯୁକ୍ତ ନେଇଥିଲେ 50 ଲକ୍ଷ। କୋଟିପତି ଗଞ୍ଜେଇ ବେପାରୀକୁ 4 ଦିନ ରିମାଣ୍ଡରେ ନେବାକୁ ଖଲିକୋଟ କୋର୍ଟରେ ପୋଲିସର ଆବେଦନ। କେତେ ଦିନ ଧରି ଚଲେଇଥିଲା ବେପାର, କିଏ ସବୁ ସହଯୋଗୀ ହେବ ଖୋଳତାଡ଼। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା, ରୁଟ୍ରେ ପହଞ୍ଚିବାକୁ ଚାଲିଛି ଉଦ୍ୟମ। ତୈଳ ଦରରେ ଲାଗିଲା ନିଆଁ। ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଦର। ମାଲକାନଗିରିରେ ଲିଟର ପିଛା 113 ଟଙ୍କା ପାର। ଦେଶର ଅଧିକାଂଶ ସ୍ଥାନରେ 110 ଉପରେ। 5 ସପ୍ତାହରେ 8 ଟଙ୍କା ବଢ଼ିଲାଣି ଡିଜେଲ। ଟି20 ବିଶ୍ୱକପ୍ରେ ସୁପର 12 ମହାମୁକାବିଲା। ଆଜି ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଲଢ଼େଇ। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏକ ରେକର୍ଡ ଅପେକ୍ଷାରେ ଟିମ୍ ଇଣ୍ଡିଆ। ଏବଂ ଚର୍ଚ୍ଚାରେ ବିଗ୍ ବିଙ୍କ ବିଗ୍ ଫ୍ୟାନ୍ ଅନୁରାଗ ଚିରିମାର। କାରରେ ଲେଖିଛନ୍ତି ଅମିତାଭଙ୍କ ଡାୟଲଗ। କାରର ଡୋର୍ ଖୋଲିଲେ ଶୁଭୁଛି ଚଳଚ୍ଚିତ୍ର ସାହିନ ଶାହଙ୍କ ଡାୟଲଗ।